ଆଜି ଆମ ଦୋଳସାହି ଗ୍ରାମରେ ଆମର ଏଠି ମା ହିଡ଼ମ୍ବାଇଙ୍କର ଏବେ ଯଜ୍ଞ ଆରମ୍ଭ ଚାଲିଛି। ଆଉ ମୁଁ ଏବେ ଆସିଥିଲି ମନ୍ଦିରକୁ, ସେଥିପାଇଁ ଏବେ ଏଇ ମନ୍ଦିର ଭିଡ଼ିଓଟିକୁ ମୁଁ କରୁଛି। ଦେଖନ୍ତୁ ଟିକେ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏବେ ଆମର ମାଙ୍କର ଯଜ୍ଞ କାମ ଚାଲିଛି। ଏଇ ଯଜ୍ଞ ପ୍ରତିବର୍ଷ ଆମର ଏଇ ମାଘ ସପ୍ତମୀରେ ହୋଇଥାଏ, ଆଉ ଆମର ଆଜି ବି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଯଜ୍ଞ କାର୍ଯ୍ୟ ସରି ଆସିଲାଣି ଆଉ ପୂର୍ଣ୍ଣାହୁତି ଦିଆହେଉଛି ଏବେ। ଆଉ ଦେଖନ୍ତୁ ଏବେ ଭକ୍ତମାନଙ୍କର କେତେ ଭିଡ଼। ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଭେଟିବି, ସେତିକି ରହିଲି, ଧନ୍ୟବାଦ।